ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବାକୁ ଯାଉଛି। କାହିଁକି ଜାଣିଛନ୍ତି? ସମସ୍ତଙ୍କ ମନରେ ଆସୁଛି ଏଇ 2026 ମସିହାରେ କ'ଣ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କ'ଣ ଆମ ଜୀବନରେ ବର୍ତ୍ତମାନ ଘଟିବା ପାଇଁ ଯାଉଛି, ସେଇ ବିଷୟରେ ଜାଣିବେ। ବହୁତ କିଛି ବଡ଼ ଘଟିବା ପାଇଁ ଯାଉଛି, ଯାହାକି 6ଟି ଭବିଷ୍ୟବାଣୀ ଆପଣଙ୍କ ଜୀବନରେ ନିଶ୍ଚିତ ଘଟିବା ପାଇଁ ଯାଉଛି ଆଉ ଏଇଟା ହେଇକି ରହିବ। ତ ନିଶ୍ଚିତ ଆପଣ ଜାଣି ରଖନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେଉଛି ଏଇ 2026 ମସିହାରେ। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ବଡ଼ ପ୍ରଭାବ ତ ପକାଇବେ। ତ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କାହିଁକି ନା ରାହୁ, କେତୁ, ଗୁରୁ, ବୃହସ୍ପତି, ଶନି କେଉଁ ସ୍ଥାନରେ ଅବସ୍ଥାନ କରିବେ, ଏଇ ବଡ଼ ଗ୍ରହଙ୍କର 6ଟି ଘଟଣା 2026 ମସିହାରେ ଆପଣଙ୍କର ଜୀବନରେ ଘଟିବା ପାଇଁ ଯାଉଛି। ନିଶ୍ଚିତ ଏଇ ଗୋଚର ଅନୁସାରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ ହେବ, ସବୁକିଛି ଆଲୋଚନା କରାଯିବ। କାହିଁକି ନା ବାକି ଗ୍ରହମାନଙ୍କର ପ୍ରତ୍ୟେକ ମାସରେ, ପ୍ରତ୍ୟେକ ଦିନରେ ସ୍ଥାନ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଏଇ ଚାରୋଟି ଗ୍ରହଙ୍କର ସ୍ଥାନ ବହୁତ ସମୟ ପର୍ଯ୍ୟନ୍ତ ପରିବର୍ତ୍ତନ ହୋଇନଥାଏ। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ଏଇ ଚାରୋଟି ଗ୍ରହଙ୍କର ପ୍ରଭାବ ଦେଖିବା ପାଇଁ ମିଳିବ। ତ କ'ଣ ସବୁ ଫଳ ପ୍ରଦାନ ହେଉଛି, ଆସନ୍ତୁ ଜାଣିନେବା। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଗ୍ରହମାନଙ୍କର ସ୍ଥିତି, ଚାରୋଟି ଗ୍ରହଙ୍କର ସ୍ଥିତି ଜାଣିନେବା। ଦେଖନ୍ତୁ, ରାଶି ଚକ୍ରରେ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ତ ମିଥୁନ ରାଶିର ଶନି ସାଢ଼େ ସାତି କିମ୍ବା ଶନି ଢେୟା ଆପଣଙ୍କ ରାଶିରେ ଚାଲୁନାହିଁ। ତ ଆପଣଙ୍କର ଗୁରୁ ବୃହସ୍ପତି ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, କେତୁ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ନବମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଦଶମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ତ ଚାଲନ୍ତୁ ଜାଣିନେବା ଆପଣଙ୍କର ସେଇ 6ଟି ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ପ୍ରଥମ ଭବିଷ୍ୟବାଣୀଟି ଯଦି ଆଲୋଚନା କରିବା, ଗୁରୁ ବୃହସ୍ପତିଙ୍କ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି ଏବଂ ଆପଣଙ୍କର 11 ମାର୍ଚ୍ଚକୁ ମାର୍ଗୀ ହୋଇଯିବେ ବକ୍ରିରୁ। ତ ଯାହାକି ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେବେ, ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି ଏବଂ ନବମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ଦଶମ ଘରର ସ୍ୱାମୀ, ସପ୍ତମ ଘରର ସ୍ୱାମୀ। ତ ସବୁଠାରୁ ବଡ଼ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ବିବାହକୁ ନେଇକି। ତ ବିବାହର କାରକ ହେଉଛନ୍ତି ମଧ୍ୟ ଗୁରୁ ବୃହସ୍ପତି। ତେଣୁ ଶୁଭର କାରକ ଗୁରୁ ବୃହସ୍ପତି ଅଟନ୍ତି। ତେଣୁ ଏଇଠି ଯେଉଁମାନେ ବିବାହ ପ୍ରସ୍ତାବ ତାଙ୍କର ଆସୁଥିଲା, ଫାଇନାଲ ହେଇପାରୁନଥିଲା କିମ୍ବା ତାଙ୍କର ବିବାହ ଭାଙ୍ଗି ଯାଉଥିଲା କିମ୍ବା ବିବାହର ଯୋଗ୍ୟ ମଧ୍ୟ ଅଟନ୍ତି, ତ ସେମାନଙ୍କର ବିବାହ ଚିନ୍ତା ରହିଛି, ତ ନିଶ୍ଚିତ ଏଇ ଗୁରୁ ବୃହସ୍ପତି ଆପଣଙ୍କୁ ବିବାହର ସମ୍ପନ୍ନ କରାଇବେ, ବିବାହ ସମ୍ଭାବନା ବହୁତ ଅଧିକ କରାଇବେ। ଆଉ ଯଦି ବିବାହର ଯୋଗ୍ୟ ନ ଅଟନ୍ତି, ଆପଣଙ୍କର ବିବାହ ହେଉନାହିଁ, ତେବେ ଏକ୍ସଟ୍ରା ଇନକମ୍ ସୋର୍ସ ଆପଣଙ୍କର ଗୁରୁ ବୃହସ୍ପତି ବଢ଼ାଇବେ। କାରଣ ଗୁରୁ ବୃହସ୍ପତି ପ୍ରଥମ ଗୃହରେ ମାର୍ଗୀ ହେଉଛନ୍ତି। 11 ମାର୍ଚ୍ଚ ପରେ ଆପଣଙ୍କୁ ପଜିଟିଭ ଦେଖିବା ପାଇଁ ମିଳିବ। ତ 11 ମାର୍ଚ୍ଚ ପରେ ମଧ୍ୟ ଆପଣଙ୍କର ନିଶ୍ଚିତ ଭଲ ଫଳ ପ୍ରଦାନ ହେବ, ଏକ୍ସଟ୍ରା ଇନକମ୍ ଆପଣଙ୍କର ବଢ଼ିବ। ତ ସବୁଠାରୁ ବଡ଼ କଥା ଆପଣଙ୍କର ବିବାହକୁ ନେଇକି, ବିବାହ ମଧ୍ୟ ଆପଣଙ୍କର ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣଙ୍କର ଫାଇନାଲ ମଧ୍ୟ ହେବ ଏବଂ ଆପଣଙ୍କର ଏକ୍ସଟ୍ରା ଇନକମ୍ ମଧ୍ୟ ବଢ଼ିବ, ଏଇଟା ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭବିଷ୍ୟବାଣୀଟି କ'ଣ, ଆସନ୍ତୁ ଜାଣିବା। ଦେଖନ୍ତୁ, ଦ୍ୱିତୀୟ ଭବିଷ୍ୟବାଣୀଟି ହେଉଛି ଗୁରୁ ବୃହସ୍ପତି ଆପଣଙ୍କର ମାର୍ଚ୍ଚ 11 ପରଠାରୁ ଦ୍ୱିତୀୟ ଗୃହକୁ ପ୍ରବେଶ କରିବେ। ତ ଜୁନ 2 ପରଠାରୁ ଆପଣଙ୍କର ଦ୍ୱିତୀୟ ଗୃହରେ ଯେହେତୁ ଟ୍ରାନଜିଟ୍ କରୁଛନ୍ତି, ତା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ। ପୁରା ବର୍ଷ ଆପଣଙ୍କର ଗୁରୁ ବୃହସ୍ପତି ଉଚ୍ଚସ୍ଥ ହେଇକି ଅବସ୍ଥାନ କରିବେ, ଦ୍ୱିତୀୟ ଗୃହରେ ଅବସ୍ଥାନ କରିବେ। ତ ଦ୍ୱିତୀୟ ଗୃହ କ'ଣ? ଦ୍ୱିତୀୟ ଗୃହ ହେଉଛି ଫ୍ୟାମିଲିର ଗୃହ, କୁଟୁମ୍ବର ଗୃହ ବୋଲି ମାନାଯାଏ। ତ ଏଇଠି ଦେଖାଦେଉଛି ଆପଣଙ୍କର ଫ୍ୟାମିଲିରେ, ପରିବାରରେ ଆପଣଙ୍କର ଖୁସି ଆସିବ। ଆପଣଙ୍କର ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଭଲ। 99% କହୁଛି, ଆପଣଙ୍କର ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଭଲ। ଆପଣଙ୍କର ସନ୍ତାନ ପ୍ରାପ୍ତିର ଯୋଗ ବନୁଛି। ଆପଣଙ୍କୁ ନିଶ୍ଚିତ ସନ୍ତାନ ପ୍ରାପ୍ତି ହେବ, କିନ୍ତୁ ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ। ତ ସନ୍ତାନ ପକ୍ଷ ଆପଣଙ୍କର ଆକ୍ଟିଭ ହେଇଯାଉଛି। ତ ସନ୍ତାନକୁ ନେଇକି ଯଦି ବି ଚିନ୍ତା ରହୁଥିଲା, ସେସବୁ ଚିନ୍ତା ଦୂର ହୋଇଯିବ। କାହିଁକିନା ଏଇଟା ଦୁଇଟା ଭଲ କଥା ଦେଖାଦେଉଛି। ଆପଣଙ୍କର ଗୁରୁ ବୃହସ୍ପତି ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଶନି ମଧ୍ୟ ଆପଣଙ୍କର ଦଶମ ଗୃହରେ ରହିକି ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ସନ୍ତାନ ଯୋଗ ବନୁଛି ହିଁ ବନୁଛି। ତ ଫ୍ୟାମିଲି ପ୍ଲାନିଂ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯେଉଁମାନଙ୍କର ସନ୍ତାନ ଅଛି, ତ ସନ୍ତାନକୁ ନେଇକି ଗର୍ବିତ ଅନୁଭବ କରିବେ ଏବଂ ସନ୍ତାନ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ସନ୍ତାନକୁ ନେଇକି ଖୁସି ଅନୁଭବ କରିବେ ମଧ୍ୟ ଏବଂ ମାନ ସମ୍ମାନ ଆପଣଙ୍କର ସନ୍ତାନ ବୃଦ୍ଧି କରାଇବେ। କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କର 2 ଜୁନ୍ ପରଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଯେହେତୁ ଦ୍ୱିତୀୟ ଗୃହରେ ରହିବେ, ସନ୍ତାନ।
ସନ୍ତାନକୁ ନେଇକି ଆପଣ ଖୁସି ଅନୁଭବ କରିବେ। ତାଙ୍କର ପାଠପଢ଼ାକୁ ନେଇକି ହେଉ, ତାଙ୍କର କର୍ମକ୍ଷେତ୍ରକୁ ନେଇକି ହେଉ କିମ୍ବା ତାଙ୍କର କିଛି କାମକୁ ନେଇକି ହେଉନା କାହିଁ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ତାଙ୍କର ଖୁସି ଅନୁଭବ, ତାଙ୍କୁ ଖୁସି କରେଇବା ପାଇଁ ଆପଣ ଚେଷ୍ଟା କରିବେ ସନ୍ତାନକୁ, କିମ୍ବା ସନ୍ତାନ ଆପଣଙ୍କୁ ଖୁସି କରାଇବା ପାଇଁ ଚେଷ୍ଟା କରିବେ। ତ ଇଏ ତ ଥିଲା ଆପଣଙ୍କର ଦ୍ୱିତୀୟ ଭବିଷ୍ୟବାଣୀ। ତ ତୃତୀୟ ଭବିଷ୍ୟବାଣୀଟି କ'ଣ, ଆସନ୍ତୁ ଜାଣିବା। ଦେଖନ୍ତୁ, ତୃତୀୟ ଭବିଷ୍ୟବାଣୀଟି ହେଉଛି ଶନି। ତ ଶନି ଆପଣଙ୍କର ଦଶମ ଗୃହରେ ଅଛନ୍ତି। ତ ଶନି ମଧ୍ୟ ଆପଣଙ୍କର 26 ଜୁଲାଇକୁ ବକ୍ରି ହୋଇଯିବେ। ଶନି ଯେହେତୁ ଦଶମ ଗୃହରେ ଅଛନ୍ତି, ଶନି ହେଉଛନ୍ତି ନବମ ଘରର ସ୍ୱାମୀ। ତ ନବମ ଘରର କନେକ୍ସନ୍ ଶନିଙ୍କ ସହିତ ବନୁଛି, ମାନେ ଦଶମ ଘର ସହିତ ବନୁଛି। ତ ଏଇଠି ଗୋଟେ କଥା ଲେଖିକି ରଖନ୍ତୁ, ଆପଣଙ୍କର ନିଶ୍ଚିତ କର୍ମକ୍ଷେତ୍ର ଆକ୍ଟିଭ ହେଇଯାଉଛି। କାହିଁକି ନା ଶନି ଯେଉଁ ସ୍ଥାନରେ ଅବସ୍ଥାନ କରିଥାନ୍ତି, ସେଇ ସ୍ଥାନକୁ ଆକ୍ଟିଭ କରାଇ ଦେଇଥାନ୍ତି। ତ ଶନି ହେଉଛନ୍ତି କର୍ମଫଳର ଦାତା। ତ ଦୀର୍ଘ 30 ବର୍ଷ ପରେ ଯେହେତୁ ଶନି ଆପଣଙ୍କର କର୍ମକ୍ଷେତ୍ରକୁ ଆସିଛନ୍ତି, ଦଶମ ଗୃହକୁ ଆସିଛନ୍ତି, ତ ସବୁଠୁ ବଡ଼ କଥା ରହୁଛି ଏ ବର୍ଷର କି କର୍ମକ୍ଷେତ୍ର ଆପଣଙ୍କର ଆକ୍ଟିଭ ରହୁଛି। ଆପଣ ଘରେ ବସିବେ ନାହିଁ। ଶନି ଆପଣଙ୍କୁ ପରିଶ୍ରମ କରାଇବେ, ତେଜ ବନେଇବେ, ଆପଣଙ୍କୁ ଚାକିରି ଦେବେ। ଚାକିରି କ୍ଷେତ୍ରକୁ ନେଇକି ବହୁତ ଭଲ ଅଛି, ପ୍ରମୋସନକୁ ନେଇକି ବହୁତ ଭଲ ଅଛି। ଆପଣଙ୍କର ଚାକିରି ଯଦି ନାହିଁ, ଚାକିରି ମିଳିବାର ସମ୍ଭାବନା ରହିଅଛି। ତ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ ଏବଂ ଯେଉଁ କାମ ଆପଣଙ୍କର ହାତ ଦେବେ, ସେଇ କାମରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ସିନିୟର ବସ୍ଙ୍କ ସହିତ ମଧ୍ୟ ଭଲ ରହିବ ସମ୍ପର୍କ ଏବଂ କର୍ମକ୍ଷେତ୍ରରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ। ତ କର୍ମ କରିବେ, ପରିଶ୍ରମ ତ ନିଶ୍ଚିତ କରିବେ, କାମରେ ମଧ୍ୟ ସଫଳତା ପ୍ରାପ୍ତ ହେବ। କାହିଁକିନା ଶନି ଆପଣଙ୍କୁ ନିଶ୍ଚିତ କର୍ମଫଳ ଦାତା, କର୍ମ ପ୍ରଦାନ କରିବେ, ଫଳ ମଧ୍ୟ ପ୍ରଦାନ କରିବେ। ତେଣୁ ଆପଣ ଘରେ ବସିବେ ନାହିଁ, କର୍ମ କରିବେ। ତେଣୁ ଆପଣଙ୍କର ପରିଶ୍ରମ ତ କରିବା ପାଇଁ ପଡ଼ିବ। ତ ସ୍ମାର୍ଟ ତରିକାରେ ଆପଣ କାମ କରିବେ। ସ୍ମାର୍ଟ ତରିକାରେ କାମ କରିକି ମାନ ସମ୍ମାନ ବୃଦ୍ଧି କରାଇବେ। ଯେହେତୁ ଶନି ଅଛନ୍ତି, ଶନି ସବୁକିଛି ବୁଝିବେ। ଆପଣଙ୍କ କର୍ମକ୍ଷେତ୍ରକୁ ନେଇକି, ବିଜନେସକୁ ନେଇକି ଗ୍ରୋଥ୍ ହିଁ ଗ୍ରୋଥ୍ ଦେଖାଦେଉଛି। ତ ସବୁଠାରୁ ବଡ଼ କଥା, ଆପଣଙ୍କର କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଚତୁର୍ଥ ଭବିଷ୍ୟବାଣୀଟି ହେଉଛି ରାହୁ କେତୁଙ୍କ ବିଷୟରେ। ତ ରାହୁ ଆପଣଙ୍କର ନବମ ସ୍ଥାନରେ, ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି 5 ଡିସେମ୍ବର ପର୍ଯ୍ୟନ୍ତ, ମାନେ ପୁରା ବର୍ଷ ଆପଣଙ୍କର ଏଇ ନବମ ସ୍ଥାନରେ ଅବସ୍ଥାନ କରିବେ। ତ ଏଠି ଆପଣଙ୍କର ଦେଖାଦେଉଛି ଭାଗ୍ୟ ତ ସପୋର୍ଟ ମିଳିବ, ସ୍ମାର୍ଟ ତରିକାରେ ଆପଣଙ୍କୁ ରାହୁ କାମ କରିବେ, କିନ୍ତୁ ଯେଉଁ କାମ କରିବେ ସେଥିରେ ବାଧା ସୃଷ୍ଟି ହେବ। ଆପଣ ଯାହା କାମ ଆରମ୍ଭ କରିବା ପୂର୍ବରୁ ଷ୍ଟାର୍ଟିଂରୁ ଆପଣ ଭାବିବେ, ଏ କାମ ମୋର ହେଇଯିବ ତ, ସେ କାମ ମୋର ହେବ ତ, ମୋର ସେଇଟା ହେଲେ ଭଲ ହେବ ତ, ତ ଏମିତି ମନକୁ ଆସିବ। ତ ସେଥିପାଇଁ କାମ ଆରମ୍ଭ କରିବା ଆଗରୁ ଆପଣଙ୍କର ବାଧା ସୃଷ୍ଟି ହେଇଯିବ। ରାହୁ ଅଛନ୍ତି, ଆପଣଙ୍କୁ ବାଧା ସୃଷ୍ଟି କରିବେ। କେତୁ ମଧ୍ୟ ଅଛନ୍ତି, ଆପଣଙ୍କର ବାଧା ସୃଷ୍ଟି କରାଉଛନ୍ତି। ତେଣୁ ଆପଣ ଯେଉଁ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଧୀର ମନରେ ଆରମ୍ଭ କରନ୍ତୁ। ଯେଉଁ କାମ ଚାହୁଁଛନ୍ତି କରିବା ପାଇଁ, ସେଇଟା ଭାବିଚିନ୍ତି ଆରମ୍ଭ କରନ୍ତୁ। କାରଣ ଆପଣଙ୍କର ଯେହେତୁ ପ୍ରଥମରୁ କାମଟି ରହିଯାଉଛି, ଅଟକି ରହିଯାଉଛି, ତେଣୁ ଆପଣଙ୍କ ମନ ଲାଗିବ ନାହିଁ କାମରେ, ତେଣୁ ଆପଣ କାମଟାକୁ ଛାଡ଼ିଦେବେ। ତେଣୁ ଏଇଠି ଗୋଟେ କଥା ମନେ ରଖନ୍ତୁ, ଏଇଟା କହିକି ରଖୁଛି କି ରାହୁ ଆପଣଙ୍କର କାମରେ ବାଧା ସୃଷ୍ଟି କରୁଛନ୍ତି ମାନେ ଆପଣ ଷ୍ଟାର୍ଟିଂରୁ ଆଗକୁ ବଢ଼ନ୍ତୁ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର କାମରେ ଆଗକୁ ଟିକେ ବଢ଼ିଯିବେ ନା, ରାହୁ ଆପଣଙ୍କର ପଛରେ ରହିଯିବେ। କାହିଁକିନା ଶନି ରାହୁଙ୍କ ଆଗରେ ଅଛନ୍ତି। ତ ରାହୁ ଯେହେତୁ ପଛକୁ ହଟିଯିବେ, ତ ଶନି ଆପଣଙ୍କର କର୍ମକ୍ଷେତ୍ରକୁ ଆକ୍ଟିଭ କରାଇଛନ୍ତି, ମାନେ କର୍ମକ୍ଷେତ୍ରରେ ଆଗକୁ ବଢ଼େଇ ନେବେ। ତେଣୁ ଆପଣ ଯେଉଁ କାମରେ ବାଧା ସୃଷ୍ଟି ହେଉଥିଲା, ରାହୁ ବାଧା ସୃଷ୍ଟି କରୁଥିଲେ, ଆଗକୁ ଯଦି ବଢ଼ିବେ, ବହୁତ ଆଗକୁ ଆପଣଙ୍କୁ ଶନି ନେଇଯିବେ। ତ କର୍ମକ୍ଷେତ୍ରରେ ଆପଣଙ୍କ ପରିଶ୍ରମ ରହିଛି, କର୍ମକ୍ଷେତ୍ରରେ ସଫଳତା ରହିଛି, ମାନ ସମ୍ମାନ ବୃଦ୍ଧି ରହିଛି। ତେଣୁ ଆଗକୁ ବଢ଼ିଲେ ମାନେ ଶନି ଆପଣଙ୍କୁ ଆଗକୁ ବଢ଼େଇ ନେବେ। ତେଣୁ ଆପଣ ଚେଷ୍ଟା କରନ୍ତୁ କି ଭାଗ୍ୟରେ ଯେହେତୁ ସପୋର୍ଟ ଆପଣଙ୍କୁ ଶନିଙ୍କର ମିଳୁଛି, ତେଣୁ ଆପଣ ରାହୁଙ୍କୁ ମାନେ ଚିନ୍ତା କରିବା ପାଇଁ ଦିଅନ୍ତୁ ନାହିଁ, ରାହୁଙ୍କୁ ପଛରେ ପକାଇ ଦିଅନ୍ତୁ ଆଉ ଆପଣ ବହୁତ ଆଗକୁ ଯାଆନ୍ତୁ। ତ ନିଶ୍ଚିତ କର୍ମକ୍ଷେତ୍ରରେ ଉନ୍ନତି ଦେଖାଯାଉଛି, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭବିଷ୍ୟବାଣୀଟି ହେଉଛି ଗୁରୁ ବୃହସ୍ପତି ଆପଣଙ୍କର ଯେତେବେଳେ ଦ୍ୱିତୀୟ ଗୃହକୁ ପ୍ରବେଶ କରିବେ 2 ଜୁନକୁ, ତ ସେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଗୃହକୁ, ଅଷ୍ଟମ ଗୃହକୁ, ଦଶମ ଗୃହକୁ ଦୃଷ୍ଟି ପକାଇବେ। ତ ସବୁଠୁ ବଡ଼ କଥା ଦେଖାଦେଉଛି, ଷଷ୍ଠ ଗୃହ ହେଉଛି ଋଣ, ରୋଗର ଏବଂ ଶତ୍ରୁର ଗୃହ ବୋଲି ମାନାଯାଏ। ତ ଏଇଠି ଆପଣ ଲୋନ୍ ନେବେ, ଲୋନ୍ ନେବା ପାଇଁ ବାଧ୍ୟ ହେଇଯିବେ। ଲୋନ୍ ନ ନେଲେ ଆପଣଙ୍କର ଶତ୍ରୁ ବୃଦ୍ଧି ହେବ, କାହିଁକିନା ଷଷ୍ଠ ଗୃହ ଆକ୍ଟିଭ ହେଇଯାଉଛି। ତେଣୁ ଆପଣ ଲୋନ୍ ନେବା ପାଇଁ ବାଧ୍ୟ ହେଇଯିବେ। ତ ଭଲ କାମରେ, ଶୁଭ କାମରେ ହେଉ କିମ୍ବା ଘର ତିଆରି କାମରେ ହେଉ କିମ୍ବା କୌଣସି କାମରେ ଆପଣ ଲୋନ୍ ନେଇପାରନ୍ତି। ଲୋନ୍ ନେବା ମଧ୍ୟ ଦରକାର, ନେଲେ ହିଁ ଆପଣଙ୍କ ପାଇଁ ଭଲ ରହିବ। ତ ଲୋନ୍ ନେବେ, ଲୋନ୍ ମଧ୍ୟ ଶୁଝିପାରିବେ, ନହେଲେ ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ, ଶତ୍ରୁ ଆପଣଙ୍କୁ ହଇରାଣ କରାଇବେ। ତ ଲୋନ୍ ନେଇକି ଆପଣ ଆଉ ଶୁଝିପାରିବେ ନାହିଁ ସେତେବେଳେ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ କମ୍ ଲୋନ୍ ନେବା ପାଇଁ, ଲୋନ୍କୁ ସୁଝିବା ପାଇଁ, କାହିଁକିନା ଆପଣଙ୍କର ଦଶମ ଗୃହକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି। ତେଣୁ ଏଇଠି ଆପଣଙ୍କର କର୍ମକ୍ଷେତ୍ର ଆକ୍ଟିଭ ହେଉଛି, ଆପଣ କାମ କରିକି ଲୋନ୍ ସୁଝିବେ ଏବଂ ଆପଣଙ୍କର ବହୁତ ଭଲ ଦେଖାଦେଉଛି ଲୋନ୍କୁ ନେଇକି। ତ କିଛି ଗାଡ଼ି କିଣିପାରନ୍ତି କିମ୍ବା କିଛି ବି ଘର ତିଆରି ଜିନିଷ କରିପାରନ୍ତି, ଘର ରେନୋଭେଟ୍ କରିପାରନ୍ତି, ଯାହାଫଳରେ ଲୋନ୍ ନେବେ। ତାଠୁ ଆଉ ଗୋଟେ କଥା ଦେଖାଦେଉଛି, ଦ୍ୱିତୀୟ ଗୃହରେ ଯେତେବେଳେ ପ୍ରବେଶ କରିବେ, ମ୍ୟାନେଜମେଣ୍ଟ ସ୍କିଲ୍କୁ ବହୁତ ଭଲ ବନେଇବେ ଏବଂ ଦେଖାଦେଉଛି ଆପଣଙ୍କର ଫ୍ୟାମିଲିରେ ଖୁସି ଆସିବ, କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ, ବାଣୀ ଆପଣଙ୍କର ଫ୍ୟାମିଲି ଭିତରେ ରହିବ, ବହୁତ ଭଲ ରହିବ ଏବଂ କଥା କହିବା ଷ୍ଟାଇଲ୍ ଆପଣଙ୍କର ଚେଞ୍ଜ ହେଇଯିବ। ତ ବହୁତ ଭଲ ଦେଖାଦେଉଛି, କିଛି ବି ଅସୁବିଧା ଆପଣଙ୍କର ହେବ ନାହିଁ। ତ ଆପଣ ନିଶ୍ଚିତ ଘର ପରିବାରରେ ଖୁସି ଯେହେତୁ ଆସୁଛି, କଥା କହିବା ତରିକା ଆପଣ ଚେଞ୍ଜ କରନ୍ତୁ, ନିଜର ବ୍ୟବହାରରେ ଭଲ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଷଷ୍ଠ ଭବିଷ୍ୟବାଣୀଟି ହେଉଛି ଆପଣଙ୍କ ପ୍ରେମ ଜୀବନ ବିଷୟରେ ଏବଂ ବିଦ୍ୟାର୍ଥୀଙ୍କ ବିଷୟରେ। ଦେଖନ୍ତୁ, ଆପଣଙ୍କର ରାହୁ ବିଷୟରେ ଯଦି ଆଲୋଚନା କରିବା, ରାହୁ ଆପଣଙ୍କର ନବମ ଗୃହରେ ଅବସ୍ଥାନ କରିଛନ୍ତି। କିନ୍ତୁ ରାହୁଙ୍କର ଦୃଷ୍ଟି ତ ମାନାଯାଏ ନାହିଁ, କିନ୍ତୁ ରାହୁ ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଶନି ଆପଣଙ୍କ କେନ୍ଦ୍ରରେ ଅଛନ୍ତି, ତ ଏଇଠି ଦେଖାଦେଉଛି ପ୍ରେମ ଜୀବନରେ ସେତେ ବି ଆପଣଙ୍କର ଭଲ ଦେଖାଯାଉ ନାହିଁ। ଝଗଡ଼ାଝାଣ୍ଟି ସୃଷ୍ଟି ହେବ, ଯୁକ୍ତିତର୍କ ହେବ, ଏଇସବୁ ଦେଖାଦେଉଛି। ତେଣୁ ଆପଣଙ୍କର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କୁ ପ୍ରଥମରୁ କହିଛି, ଆପଣଙ୍କର ବ୍ୟବହାରରେ ମଧ୍ୟ ସୁଧାର ଆଣନ୍ତୁ, ନହେଲେ ଆପଣଙ୍କ ପ୍ରେମ ଜୀବନରେ ଅସୁବିଧା ହିଁ ଦେଖାଦେଉଛି। ତ ବିଶେଷ ଭାବରେ ଆପଣଙ୍କର ଜୁନ୍ ମାସ ପୂର୍ବରୁ ଆପଣ ଟିକେ ଚେଷ୍ଟା କରନ୍ତୁ ନିଜର ପ୍ରେମ ଜୀବନକୁ ଭଲ ବନାଇବା ପାଇଁ। କିନ୍ତୁ ଯଦି ବିଦ୍ୟାର୍ଥୀମାନଙ୍କ ପାଇଁ ଆଲୋଚନା କରିବା, ତେବେ ଆପଣଙ୍କର ହାୟର ଏଜୁକେସନକୁ ନେଇକି ବହୁତ ଭଲ ଅଛି, ପାଠପଢ଼ାରେ ମନ ଲାଗିବ। ଆପଣଙ୍କ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ଭଲ ଅଛି। ଯଦି ଆଡ଼ମିସନ୍ ଚାହୁଁଛନ୍ତି କିମ୍ବା କେଉଁଠି ଡିସିସନ୍ ନେବାକୁ ଚାହୁଁଛନ୍ତି, ବଡ଼ ଡିସିସନ୍ ମଧ୍ୟ ନିଅନ୍ତୁ। ଆପଣଙ୍କ ପାଠପଢ଼ାରେ ବହୁତ ଭଲ ଅଛି। ଆପଣ ମଧ୍ୟ କୌଣସି ପାଠପଢ଼ାକୁ ନେଇକି ବାହାରେ ଆପଣ ଯାଇପାରନ୍ତି, ବାହାରକୁ ଯାଇପାରନ୍ତି କିମ୍ବା ଆପଣ ଏଠି ମଧ୍ୟ ଦେଖାଦେଉଛି, ଗୁରୁ ବୃହସ୍ପତି ଯେହେତୁ ଷଷ୍ଠ ଗୃହକୁ ଦୃଷ୍ଟି ଦେଉଥିଲେ, ତ ସେଠି ଆପଣ ଯୋଗ କ୍ଲାସ୍ ଜଏନ୍ କରିପାରନ୍ତି। ଆପଣ କେଉଁଠି ନା କେଉଁଠି କ୍ଲାସ୍ ମଧ୍ୟ କରିପାରନ୍ତି, କମ୍ପିଟିସନରେ ଭାଗ ମଧ୍ୟ ନେଇପାରନ୍ତି। ତ ସେଇଟା ମଧ୍ୟ ବହୁତ ଭଲ ଅଛି। ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। ତ ସବୁଠୁ ଭଲ କଥା, ଆପଣଙ୍କ କ୍ୟାରିୟରକୁ ନେଇକି ଏବଂ ଆପଣଙ୍କ ପାଠପଢ଼ାକୁ ନେଇକି ବହୁତ ଭଲ ଦେଖାଦେଉଛି। ତ ଏବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଛଅଟି ଭବିଷ୍ୟବାଣୀ, ଯାହାକି ଆପଣଙ୍କର ଜୀବନରେ ଏଇଟା ଘଟିକି ରହିବ ଏବଂ ଆପଣଙ୍କ ଜୀବନକୁ ବଦଳାଇ ଦେବ। ତ ନିଶ୍ଚିତ ଏସବୁ ଘଟିକି ରହୁଛି। ତ ଶେଷରେ ଯଦି ପ୍ରତିକାର କହିବେ, ଆପଣ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ମନକୁ ଶାନ୍ତ ରଖନ୍ତୁ, ମେଡ଼ିଟେସନ୍ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।